ସିଧାସଳଖ ଯିବା ମୟୂରଭଞ୍ଜ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗଣତି ପ୍ରକ୍ରିୟା ଚାଲିଛି। ଗତକାଲି 26ଟି ଜିଲ୍ଲା ପରିଷଦ ପାଇଁ ଗଣତି ସରିଥିବା ବେଳେ ଆଜି ଆଉ 26ଟି ଆସନ ପାଇଁ ଗଣତି ଚାଲିଛି। ଗତକାଲି ଗଣନା ଅନୁସାରେ 10ଟିରେ ବିଜେଡି ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନରେ ଜେଏମ୍ଏମ୍ ବିଜୟୀ ହୋଇଛି, ଆଉ ବିଜେପି ଗୋଟିଏ ହେଲେ ଖାତା ଖୋଲିପାରିନି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲିର ଚିତ୍ର ଯାହା ସ୍ପଷ୍ଟ ହେଉଛି, ତେବେ ବିଜେଡି ସପକ୍ଷରେ ସବୁ ଜନମତ ଏବଂ ବିଜେପିର ସ୍ଥିତି କ'ଣ ହେଲା ଅସୁବିଧା, ଦ୍ୱିତୀୟ ଦିନର ଗଣତି ସପକ୍ଷରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ଗତକାଲି ମୟୂରଭଞ୍ଜ ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯାହାର ଫଳାଫଳ ହସ୍ତଗତ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ଜୋନ୍ର ଫଳାଫଳ ହସ୍ତଗତ ହୋଇଛି, ଯେଉଁଥିରେ କହିବା ଆମେ ସିଧାସଳଖ ବିଜୁ ଜନତା ଦଳ ସପକ୍ଷରେ ହିଁ ଜନାଦେଶ ଯାଇଛି। ବିଜୁ ଜନତା ଦଳ ପକ୍ଷରୁ 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଆସନରେ ବିଜୟୀ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିଜେପି ଦଳ ମୟୂରଭଞ୍ଜ ଜିଲ୍ଲାରେ ଖାତା ଖୋଲି ପାରିନାହିଁ। ଦେଖନ୍ତୁ, ଆମେ କହିବା ଅବଶିଷ୍ଟ ଯେଉଁ 15ଟି ଆସନ ରହିଛି, ଗତକାଲି ଯେଉଁ ଗଣତି ଚାଲିଥିଲା ସେଇ 15ଟି ଆସନ ମଧ୍ୟରୁ 14ଟିରେ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ଗୋଟିଏରେ ଜେଏମ୍ଏମ୍ ଆଗୁଆ ରହିଛି। ଆମେ କହିପାରିବା ସିଧାସଳଖ ଯେଉଁ ଜନାଦେଶ ରହିଛି ତାହା ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଏପର୍ଯ୍ୟନ୍ତ ବିଜେପି ଖାତା ଖୋଲି ପାରିନାହିଁ। ସିଧାସଳଖ କହିବା ମୟୂରଭଞ୍ଜ ଜିଲ୍ଲାବାସୀ ସିଧାସଳଖ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେହେତୁ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର ପ୍ରସଙ୍ଗ ରହିଛି ବହୁତ, ଯାହାକି ମୟୂରଭଞ୍ଜ ଜିଲ୍ଲାବାସୀ ଗତ 2017 ମସିହାରେ ବିଜେପିକୁ ବିଜୟ ମୁକୁଟ ପିନ୍ଧାଇଥିଲେ ଏବଂ ବିକାଶର ଆଶା କରିଥିଲେ, ମାତ୍ର ସେ ବିକାଶ ମୟୂରଭଞ୍ଜ ଜିଲ୍ଲାରେ ହୋଇପାରିନଥିଲା। ଦେଖନ୍ତୁ, ଗୋଟେ କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରେଳ ବିକାଶ କଥା କହୁଛୁ, ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ମୟୂରଭଞ୍ଜ ଜିଲ୍ଲାରେ ଗୋରୁମହିଷାଣୀ, ବାଙ୍ଗରିପୋଷି ଏବଂ ଚାକୁଳିଆ ବୁଢ଼ାମରା ରେଳପଥ ପାଇଁ। ମାତ୍ର ଚଳିତ ନିର୍ବାଚନ, ଚଳିତ ରେଳ ବଜେଟ୍ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ସାଂସଦ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଏବଂ ଓଡ଼ିଶାରୁ ରେଳମନ୍ତ୍ରୀ ମଧ୍ୟ ଭାବେ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ତଥାପି ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଇଛି, ତାହା ଜିଲ୍ଲାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ହିଁ ହେଉଛି ମୁଖ୍ୟ କାରଣ। ଅନ୍ୟପଟେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଗୋଟି ଚାଳନା ଏକ ପ୍ରକାର ସଫଳ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବେ ତାହାର ଫଳ ମିଳିଛି ଏହି ପଞ୍ଚାୟତ ନିର୍ବାଚନ ଫଳାଫଳରେ। ତେବେ ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଏକ ବୃହତ ବିଜୟ ଆଡ଼କୁ ଗତି କରୁଛି ବିଜୁ ଜନତା ଦଳ। ତେବେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି। ଦେଖନ୍ତୁ, ବିଜୁ ଜନତା ଦଳର ଏହି ସଫଳତା ପଛରେ କ'ଣ ରହିଛି ତାର କାରଣ, କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ବହୁତ ଧନ୍ୟବାଦ ଦେବି ମୟୂରଭଞ୍ଜ ଜିଲ୍ଲାର ମୋର ମା, ମାଉସୀ, ଭଉଣୀ, ଗୁରୁଜନ ସମସ୍ତଙ୍କୁ, ଯେ ଯେଉଁମାନେ କି ଗୋଟେ ସ୍ୱଚ୍ଛ ଶାସନ, ଗୋଟେ ନବୀନଙ୍କ ଆଦର୍ଶ, ଗୋଟେ ସ୍ୱଚ୍ଛ ସରକାର ସପକ୍ଷରେ ଯାଇଛନ୍ତି। ଆପଣ ଦେଖିବେ ଯେତେବେଳେ ମୟୂରଭଞ୍ଜ ଜନସାଧାରଣ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଦେଇଥିଲେ, ଗୋଟେ ଆଶା ବିଶ୍ୱାସ ରଖିକି ତାଙ୍କର MLA MP ଆଜ୍ଞା ଦେଖା ନାହିଁ। ଜଣେ କେନ୍ଦ୍ରମନ୍ତ୍ରୀ ହେଲେ ଆଜ୍ଞା ସିଏ ତ ଲୋକମାନଙ୍କ କାମ କ'ଣ କରିବେ? ସେ ଲୋକଙ୍କ ଦୁର୍ବ୍ୟବହାର, ଭ୍ରଷ୍ଟାଚାର, ସେ ଲୋକଙ୍କୁ ବାଡ଼େଇ ପିଟିବା ଏଭଳି କାର୍ଯ୍ୟକ୍ରମ ଜାରି ରଖିଲେ। ତ ସେଇଠି ନବୀନ ପଟ୍ଟନାୟକ ଆମର ଏବଂ ଆମର ଯିଏ ମାନେ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେମାନଙ୍କର ଗୋଟିଏ ହିଁ ଯୋଜନା ଥିଲା, ସବୁ ଯୋଜନାକୁ ଲୋକାଭିମୁଖୀ କରିବେ, କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଏକ ନମ୍ବର ଜିଲ୍ଲାରେ ପରିଣତ ହେବ, ସେଥିପାଇଁ ସମସ୍ତ ଯୋଜନା ମାନ କରାଗଲା। ଏବଂ ଏହାର ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ଆଜି ମୟୂରଭଞ୍ଜ ଜିଲ୍ଲାରେ ଆପଣ 56ଟି ଜିଲ୍ଲା ପରିଷଦ 56 ପ୍ରାୟ ଦଖଲ କରିବାକୁ ବିଜେଡ଼ି ଯାଉଛି। ଆପଣ ସେଠି ଗୋଟିଏ ହିଁ ଲକ୍ଷ୍ୟ ରହିଛି, ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି ଆଜ୍ଞା, ଇଏ ହେଲା ମା କିଚକେଶ୍ୱରୀ ମାଟି, ଇଏ ହେଲା ପ୍ରଭୁ ଜଗନ୍ନାଥ ମାଟି, ଇଏ ହେଲା ମା ଅମ୍ବିକାଙ୍କ ମାଟି। ଏହି ମାଟିରେ ଯିଏ ଲୋକମାନଙ୍କ ପାଇଁ କାମ କରିଛି, ଲୋକଙ୍କ ସାଙ୍ଗରେ ରହିଛି, ସେଇ ଲୋକ ସାଙ୍ଗରେ ଆମର ମୟୂରଭଞ୍ଜ ଜନସାଧାରଣ ଅଛନ୍ତି। ଏବଂ ମୟୂରଭଞ୍ଜ ଜନସାଧାରଣ ଆଜି ପ୍ରମାଣ କରିଛନ୍ତି ସେମାନେ ଗୋଟେ ସ୍ୱଚ୍ଛ ସରକାର, ଗୋଟିଏ ସଫଳ ସରକାର, ଗୋଟିଏ ଆଦର୍ଶ ବ୍ୟକ୍ତିତ୍ୱ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ ଅଛନ୍ତି। ଆପଣ ଦେଖିବେ ସବୁଆଡ଼େ ଗୋଟିଏ ହିଁ ଚର୍ଚ୍ଚା ଯେ ଆମେ ଯିଏ ଭ୍ରଷ୍ଟାଚାର, ଯିଏ ଦୁର୍ନୀତି, ଯେଉଁମାନେ ଲିପ୍ତ ରହିଛନ୍ତି ତାଙ୍କୁ ଆମେ ବିଦା କରିବା। ଆମେ ଗୋଟେ ସଫଳ ସରକାର ଯିଏକି ଆମ ସୁଖ ଦୁଃଖରେ ସାଥୀ ହେଉଛି। କରୋନା କୁହନ୍ତୁ, ଆପଣ ବନ୍ୟା ବାତ୍ୟା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ ଆସିକି ଛିଡ଼ା ହେଇଛନ୍ତି ଗୋଟେ ମେରୁଦଣ୍ଡ ଭଳିଆ। ନବୀନ ପଟ୍ଟନାୟକଙ୍କ ସଫଳ ଆଶୀର୍ବାଦ ରହିଛି ମୟୂରଭଞ୍ଜ ଜିଲ୍ଲା ଉପରେ। ଆଜି ରେଳ ବିକାଶ କୁହନ୍ତୁ, ସେମାନେ ମିଥ୍ୟା ଡିଣ୍ଡିମ ପିଟୁଛନ୍ତି, ସେମାନେ ମିଥ୍ୟା କଥା ବାରମ୍ବାର କହି ଚାଲିଛନ୍ତି ଗୋଟେ ଟିଭିରେ, ମିଡ଼ିଆରେ, କିନ୍ତୁ ଗୋଟେ ବାସ୍ତବ ଗୋଟେ ମୟୂରଭଞ୍ଜ ଜିଲ୍ଲା ବିକାଶ ପାଇଁ କାହାରି କୁମ୍ଭୀର କାନ୍ଦଣ କାନ୍ଦୁଛନ୍ତି, ଔଷଧ ତାଟିଆ କାମୁଡ଼ିକି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଗୋଟିଏ ପଦ କଥା ତାଙ୍କ ମୁହଁରୁ।
ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି, ଯେଉଁ ରେଳପଥର ବିକାଶ କଥା କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାକୁ ବାରମ୍ବାର ଅବହେଳା କରାଯାଉଛି, ତାର ପ୍ରତିଫଳନ ଦେଖିବାକୁ ମିଳୁଛି କି ଏଇ ଚଳିତ ନିର୍ବାଚନ?
ନିହାତି ନିହାତି। ଆପଣ ଦେଖିବେ ଗୋଟିଏ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ମାନେ ଗୋଟିଏ ଦାବି ବହୁତ ଦିନରୁ ସମସ୍ତଙ୍କ ରହିଆସିଛି ଯେ ରେଳ ବିକାଶ କଥା। ଆପଣ ଦେଖିବେ ସେମାନେ ଗୋଟେ ମିନିମମ୍ ଗୋଟେ ଛୋଟ ବଜେଟ୍ ସେମାନେ ଦେଇ ଦେଉଛନ୍ତି, ଲୋକଙ୍କୁ ଭକୁଆ ବନେଇଲା ଭଳିଆ, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଲା ଭଳିଆ। ଆଉ ମିଥ୍ୟା ପ୍ରତିଶ୍ରୁତି ଯୁଗ ନାହିଁ ଆଜ୍ଞା। ଆପଣ ଦେଖିବେ ଏଠି ସମସ୍ତେ ଦେଖୁଛନ୍ତି ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସ କ'ଣ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ କ'ଣ କାର୍ଯ୍ୟକ୍ରମ ଜାରି ରଖିଛି। ଏଠି ମିଥ୍ୟା ଆଉ ଚଳିବ ନାହିଁ, କାରଣ ହେଲା ମା କିଚକେଶ୍ୱରୀ ମାଟି, ଏଠି ମିଥ୍ୟାର ସ୍ଥାନ ନାହିଁ। ଏଠି ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଠି ଗୋଟିଏ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆମେ ସମସ୍ତେ ବିକାଶ ସାଙ୍ଗେ ରହିବା, ଆମେ ସମସ୍ତେ ଉନ୍ନତି ସାଙ୍ଗେ ରହିବା, ଆମେ ସମସ୍ତେ ଗୋଟେ ସଫଳ ସରକାର ନବୀନ ପଟ୍ଟନାୟକ ସାଙ୍ଗେ ରହିବା। ସେଇ ଚିତ୍ର ହିଁ ବାସ୍ତବତାରେ ପରିଣତ କରିବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ 56ରୁ 56 ଜିଲ୍ଲା ପରିଷଦ ଜିତେଇକି ମୟୂରଭଞ୍ଜବାସୀ ଗୋଟିଏ ମେସେଜ ଦେବେ।
ଦେବେ ଯେ ଆମେ ସମସ୍ତେ ବିକାଶ ସାଙ୍ଗରେ, ଆମେ ସମସ୍ତେ ଉନ୍ନତି ସାଙ୍ଗରେ, ଆମେ ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାରକୁ ତଡ଼ିଦେବୁ ଏବଂ ଗୋଟେ ଆଦର୍ଶ ସରକାର, ଗୋଟେ ସଫଳ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରକୁ ମୟୂରଭଞ୍ଜ ଜିଲ୍ଲାରେ ଆଣିକି ସବୁ ବିକାଶର ମୁଖ୍ୟ ଆୟୁଧ ବନେଇବେ ସମସ୍ତ ଜନସାଧାରଣମାନେ, ମା ମାଉସୀ ଭଉଣୀ।
ନିହାତି ତ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ସତ୍ୟଜିତ, ତେବେ ବର୍ତ୍ତମାନ ଜନତା ଆସ୍ଥା ପ୍ରକଟ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିବ ଯେ ଏଇ ଦଳ ଯାହା ଉପରେ ଆସ୍ଥା ପ୍ରକାଶ କଲେ ସିଏ ଜନତାଙ୍କ ସହିତ ଜଡ଼ିତ ହୋଇ ରହୁଛି କିଭଳି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।